ଯେମିତି ଆମେ ଜାଣିଛେ, ସବୁ ଆରମ୍ଭର ଶେଷ ଥାଏ, ସେହିପରି ସବୁ ଜନ୍ମର ବି ମୃତ୍ୟୁ ଅଛି। ତ ଆମ ଏଇ ଜନ୍ମ ଆଉ ମୃତ୍ୟୁ ଭିତରେ ଯୋଉ ସମୟଟା ରହିଲା, ସେଇ ସମୟ ଆମ କର୍ମ ହିସାବରେ ଆମକୁ ଫଳ ମିଳିଥାଏ। ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି ବା କୁହନ୍ତି କି ମୋ ଭାଗ୍ୟରେ ଯାହା ଅଛି ମୋତେ ସେଇବା ମିଳିବ। ତମ ଭାଗ୍ୟରେ କିଛି ନାହିଁ ଆକ୍ଚୁଆଲି। ତମ ଭାଗ୍ୟ ତମକୁ, ତମେ ଜନ୍ମ ହେଲା ପରେ ତମ ଭାଗ୍ୟ ଅଲରେଡ଼ି ଲେଖା ହେଇଯାଇଛି ତମ କର୍ମ ସହିତ। ତମେ ଯେମିତି କର୍ମ କରିବ, ସେମିତି ଫଳ ପାଇବ। ଗୋଟେ ଛୋଟ ଏକ୍ଜାମ୍ପଲ ଦେଖିବ, ଯଦି ଗୋଟେ ସାପ ଯାଉଥିବ ବାଟରେ ଆଉ ଆମେ ତା ଦେହରେ ହାତ ମାରିଦେବା ବା ତା ଲାଞ୍ଜରେ ହାତ ମାରିଦେବା, ତ ସେ କ'ଣ କରିବ? ସେ ବୁଲିକି ଆମକୁ ଆଟାକ୍ କରିବ ଆଉ ଚୋଟ ବି ମାରିବ। ତ ସେଥିରେ କ'ଣ ହେଉଛି ନା, ଆମେ କହିବା ନା କ'ଣ, ଆମକୁ ଆମ ଭାଗ୍ୟରେ ଥିଲା, ଆମକୁ ସାପ କାମୁଡ଼ିଲା। ତମ ଭାଗ୍ୟରେ ସେଟା ନଥିଲା, ତମ କର୍ମ ହିସାବରେ ତମକୁ ଇନଷ୍ଟାଣ୍ଟଲି ବା ଇମିଡ଼ିଏଟଲି ଫଳ ମିଳିଗଲା। ତ ସେମିତି ଏମିତି ବହୁତ କେସେସ୍ ଅଛି ଯୋଉଥିରେ କି ତମେ କ'ଣ କରୁଥିବ ନା, ତମେ ଜାଣିନଥିବ, ତମେ ପାଷ୍ଟରେ ସବୁ କାମ କରି ଆସିଛ, ବଟ୍ ସେ ଧୀରେ ଧୀରେ କ'ଣ ହବ ନା, ସେଇ ପର୍ଟିକୁଲାର ଯାହା ବି କରିଛ ସେଟା ତମକୁ ଫ୍ୟୁଚରରେ ତାର ଫଳ ମିଳିବ, ଯେମିତି ବି ହଉ ମିଳିବ। କାରଣ ମୁଁ ଯେମିତି କହିଲି, ଆମେ ଜନ୍ମ ଓ ମୃତ୍ୟୁ ଭିତରେ ଯାହା ବି ଅଛି, ରାଇଟ୍, ଏଇଟା ହେଲା ଆମର କର୍ମସ୍ଥଳ। ତ ଏଇଠି ହିଁ ଆମେ କର୍ମ କରିବା। ତ ଯାହା କର୍ମ କରିବା ସେଇଟା ହିଁ ସେ ଲେଖା ହେଇକି ରହୁଛି ବା ସେଇଟା ହିଁ ଆମ ଭାଗ୍ୟରେ, ଆମେ କହିବା ଆମ ଭାଗ୍ୟରେ ସେଇଟା ହିଁ ଥିଲା। ତ କର୍ମ ହିସାବରେ ଫଳ ମିଳିବ। ତ ସେଥିପାଇଁ ସବୁବେଳେ ଚେଷ୍ଟା କର, ଯାହା ବି ତମେ ଟକ୍ସିକ୍ ଖାଇଛ, ବାହାରେ ବୁଲିକିରି ବାହାରେ ଖାଉଛ, ତ ସବୁ ତ ଯାହା ବି ହେଲା ତ ଭେଜାଲ ତ ଆମେ ଦେଖୁଛେ। ଆଜିକାଲି ଡେଟ୍ରେ ପ୍ରାୟ ସମସ୍ତଙ୍କୁ ଦେଖିବ କିଛି ନା କିଛି ପ୍ରକାରର ଡିଜିଜ୍ ଆସିଯାଉଛି ଅଜାଣତରେ। ତମେ ତ ଅଜାଣତରେ ବି ଏଇଟା ନୁହଁ, ଏଇଟା ଆମେ ଯୋଉଟା କରୁଛେ ସେଥିପାଇଁ ହିଁ ଆସୁଛି, ରାଇଟ୍? ତ ସେଇଟା ତ ଆମେ ହାତରେ ଯେତିକି ଚେଷ୍ଟା କରିବା ଆମ ହାତରେ, ଆମେ ସେତିକି ଭଲ କରିବାକୁ ଚେଷ୍ଟା କରିବା। ତା ସହିତ ଫିଜିକାଲି ଫିଟ୍ ରହିବା ଆଉ ଏକ୍ସରସାଇଜ ଡେଲି କରିବା। ଆଜିକାଲି ଯେଉଁ ଲାଇଫଷ୍ଟାଇଲ୍, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ରାଇଟ୍, ତ ଲୋକମାନେ ମ୍ୟାକ୍ସିମମ୍ ଟାଇମ୍ ତାଙ୍କ କାମ ଆଇଦର ବସିକିରି କରୁଛନ୍ତି, ନହେଲେ ଯୁଆଡ଼େ ବି ଯାଉଛନ୍ତି, ଯେମିତି ବାଇକ୍ ହଉ, କାର୍ ହଉ, ବହୁତ ଇଜିରେ ମୁଭ୍ କରୁଛନ୍ତି। ତ ଫିଜିକାଲ ଆକ୍ଟିଭିଟି ବହୁତ କମ୍ପ୍ଲିଟଲି କହିବାକୁ ଗଲେ ନାହିଁ, ତ ଲୋକମାନେ ବହୁତ କମ୍ କରୁଛନ୍ତି। ଆଉ ଦେଖିବେ ଯେଉଁମାନେ ଫିଜିକାଲି ଫିଟ୍ ରହୁଛନ୍ତି, ସେମାନଙ୍କ ଭିତରେ ଦେଖିବ ଯେଉଁ ଆମର ବର୍ତ୍ତମାନ ଆଜିକା ଡେଟ୍ରେ ରହିଲାଣି, ତ ସେମାନେ ସବୁ କାମରେ, ରାଇଟ୍, ଯେଉଁମାନେ ଫିଜିକାଲି ଫିଟ୍ ରହୁଛନ୍ତି ସେ ସବୁ କାମରେ ଆକ୍ଟିଭ ଥାଆନ୍ତି। ତ ଆମକୁ ଫିଜିକାଲି ଫିଟ୍ ରହିବାକୁ ହେଲେ ଜିମ୍ ଯିବାକୁ ପଡ଼ିବନି କି ମାନେ ଦାମିକିଆ ଜିମ୍ ଜଏନ୍ କରିବାକୁ ପଡ଼ିବନି କି କୌଣସି ପ୍ରୋଗ୍ରାମ ଜଏନ୍ କରିବାକୁ ପଡ଼ିବନି। ତମେ ଚାହିଁଲେ ତମେ ଘରେ ଗୋଟେ ସ୍ମଲ୍ ଛୋଟ ସେଟଅପ୍ କରିକି ତମେ ଜିମ୍ କରିପାରିବ। ଯେମିତି କହିଲି, ଯେକୌଣସି ଡକ୍ଟର ପାଖକୁ ଯାଅ, ସେ ଫାର୍ଷ୍ଟ ତୁମକୁ ଆଡ଼ଭାଇସ୍ କରିବ କ'ଣ? ୱାକିଂ କରିବା ପାଇଁ, 30 ମିନିଟ୍ସ ଅଫ୍ ୱାକିଂ। ତା ସହିତ ତମର ଷ୍ଟ୍ରେନ୍ଥ ବିଲ୍ଡିଂ, ରାଇଟ୍, ବଡି କହିବିନି ତ କମ୍ପ୍ଲିଟଲି ବଡି ବିଲ୍ଡିଂ, ବଟ୍ ତମ ଷ୍ଟ୍ରେନ୍ଥ ବିଲ୍ଡିଂ, ତମର ଯେତିକି କାପାସିଟି, ତମର ୱେଟ୍ ହିସାବରେ। ଫାର୍ଷ୍ଟ ଥିଙ୍ଗ ତ ୱେଟ୍ ତ ଲୁଜ୍ କରିବାକୁ ହିଁ ପଡ଼ିବ। ତମର ହାଇଟ୍ ହିସାବରେ ୱେଟ୍, ଯୋଉଟା ଆମର ବଡି ମାସ୍ ଇଣ୍ଡେକ୍ସଟା ରହୁଛି, BMI, ସେଇ ହିସାବରେ ତମର ୱେଟ୍ଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ତ ଆମେ ଖାଲି ଭାବୁଛେ ଯେ ତା 30 ମିନିଟ୍ ଚାଲିଦେଲେ ଆମର ହେଇଯିବ, ଆଉ ବାକି ସମୟ ଆମର 24 ଘଣ୍ଟାରୁ 30 ମିନିଟ୍ ପଳେଇଲା, 23 ଘଣ୍ଟା 33 30 ମିନିଟ୍ ଆମେ କ'ଣ କରିବା ନା ନର୍ମାଲି ଯାହା କରିବା କଥା ଆଜ୍ ୟୁଜୁଆଲ୍, ବଟ୍ ସେଇଟା ହେବନି। ତା ସହିତ ତମକୁ ଟିକେ ଷ୍ଟ୍ରେନ୍ଥ ବିଲ୍ଡିଂ କରିବାକୁ ପଡ଼ିବ। ତା ପାଇଁ ମୋର ଗୋଟେ ବହୁତ ଛୋଟ ସେଟଅପ୍ ମୋର ଅଛି ଅଲରେଡ଼ି, ବହୁତ ବର୍ଷ ହେଲା ମୁଁ ୟୁଜ୍ କରୁଛି ସେଟଅପ୍। ତ କିଛି ଫ୍ୟାନ୍ସି ନାହିଁ, ଜଷ୍ଟ କିଛି ଡମ୍ବଲ୍ସ ଦରକାର। ମୋ ପାଖରେ କିଛି ଡମ୍ବଲ୍ସ ମୁଁ ରଖିଛି, କିଛି ୱେଟ୍ର, ତା ସହିତ ଗୋଟେ ବେଞ୍ଚ ପ୍ରେସ୍ ପାଇଁ ଗୋଟେ ଛୋଟ ବେଞ୍ଚ ରଖିଛି, ଆଉ କିଛି ଜୁଗାଡ଼ ଯେଉଁ ଆମେ କହୁଛେ ଦେଶୀ ଜୁଗାଡ଼, କିଛି ଇଟା ରଖିଛି ପୁଷଅପ୍ କରିବା ପାଇଁ। ତ ସବୁଠୁ ବେଷ୍ଟ ଏକ୍ସରସାଇଜ ମୁଁ କହିବି, ତମେ ଯାହା ବି ଆକ୍ଚୁଆଲି କର, ତ ଆଟଲିଷ୍ଟ 40 to 50 pushups daily ବେସିସ୍ରେ କର। ତମର ଦେଖିବ ଅପର ବଡି ପାର୍ଟଟା, ଯେମିତିକି ଷ୍ଟ୍ରେନ୍ଥ ବିଲ୍ଡିଂ, ତମେ କିଛି ବି କାମ କରୁଛ, ତମକୁ ଥକାନ ମେହସୁସ ହେବନି, ରାଇଟ୍? ତମେ ସେ କାମଟା ଇଜିଲି କରିପାରୁଥିବ ଆଉ ତମକୁ ଲାଗିବ ଯେ ମୋର ବଡିର ଷ୍ଟ୍ରେନ୍ଥ ଅଛି ଆଉ ମୁଁ ସେତିକି ଫୋର୍ସରେ କରିପାରିବି କାମଟାକୁ, ରାଇଟ୍? ତ ମୁଁ ତମକୁ ଦେଖେଇଦେବି ମୋର କୋଉ କ'ଣ ସେଟଅପ୍ସ ମୋର ଅଛି, କରିଛି ବର୍ତ୍ତମାନ। ତ କମ୍ପ୍ଲିଟ୍ ତମେ ଯଦି ଦେଖିବ, ଜଷ୍ଟ ଗୋଟେ ବେଞ୍ଚ ପ୍ରେସ୍, ସେଟା ବେଶୀ କଷ୍ଟଲି ବି ନୁହଁ, ଜଷ୍ଟ 3000 ଟଙ୍କା ପଡ଼ିବ। ତମେ ଯଦି ଅନଲାଇନ୍ ବି ମଗେଇ ପାରିବ, ରାଇଟ୍? ତ ଗୋଟେ ବେଞ୍ଚ ପ୍ରେସ୍ ପାଇଁ ତମେ ଜଷ୍ଟ ଗୋଟେ ସିମ୍ପଲ୍ ଛୋଟ ହାଲକା ଫୁଲକା ନେଇପାରିବ। ତା ପାଇଁ ଗୋଟେ ହେଭି ଇନଷ୍ଟ୍ରୁମେଣ୍ଟ ବାଲା କିଛି ଦରକାର ନାହିଁ। ତା ସହିତ ମୁଁ କିଛି ଛୋଟ ଛୋଟ ଡମ୍ବଲ୍ସ ରଖିଛି। ତ ହେଭି ୱେଟ୍ ଲିଫ୍ଟିଂ କରିବା କରିନି ମୁଁ ଏଠି, ତ ସ୍ମଲ୍ ଆମାଉଣ୍ଟର କ୍ୱାଣ୍ଟିଟିର ଆମର ରଖିଛି ଡମ୍ବଲ୍ସ, ଯେମିତି 5 kg ହଉ, 3 kg ହଉ, ଆଉ 7.5, 10 kg ଭିତରେ। ତ ସେମିତି ଦେଖିବ, ତା ସହିତ ଆବ୍ସ ମାରିବା ପାଇଁ ବି ତୁମେ କରିପାରିବ। ଜଷ୍ଟ ଏଇଟା ଅନଲାଇନ୍ ମିଳିଯାଉଛି ବହୁତ କମ୍ ପଇସାରେ, ରାଇଟ୍? ତ ଏ ଯେଉଁ ଡମ୍ବଲ୍ସ କେଜି ହିସାବରେ ତୁମକୁ, ଆଇରନ୍ର କେଜି, ଲୁହାର ଯେଉଁ କେଜି ହିସାବରେ ତୁମକୁ ଏଇଟା ମିଳିଯିବ। ତା ସହିତ ପୁଷଅପ୍ ପାଇଁ ଦେଖିବ, ମୁଁ କିଛି କହୁଥିଲି ଦେଶୀ ଯୁଗାଡ଼। ପୁଷଅପ୍ ପାଇଁ ଜଷ୍ଟ ସିମ୍ପଲ୍ ଦୁଇଟା ଇଟା ରଖାହେଇଛି, ଯେଉଁଟାକି ଆମେ ଇଜିଲି ପୁଷଅପ୍ କରିପାରିବା। ଆଉ ତା ସହିତ ଗୋଟେ ଜଷ୍ଟ କଲି ବ୍ରେସ୍ ବାର୍ଟା ରଖାହେଇଛି, କଲି ବାର୍ ଜଷ୍ଟ ମାନେ ତମେ ତୁମର ବାଇସେପ୍ ପାଇଁ ହଉ ବା ଟ୍ରାଇସେପ୍ ପାଇଁ ତମେ ଇଜିଲି କରିପାରିବ, ରାଇଟ୍? ତା ପାଇଁ କ'ଣ ଦରକାର ତୁମକୁ? କିଛି ସେଟଅପ୍ ଦରକାର ନାହିଁ ନା। ତମେ ଚାହିଁଲେ ଇଜିଲି ଯାହା ପାରିବ, ତମେ ଘରେ ହିଁ ସେଟଅପ୍ କରିବ। ତମ ପାଇଁ ବେଶୀ ବଡ଼ ଜାଗା ବି ଦରକାର ପଡ଼ିବନି। ଯେକୌଣସି ଜାଗାରେ ଗୋଟେ ଛୋଟ ସେଟଅପ୍ କରିଦେଲେ ତମର ହେଇଯିବ। ତ ଏଇଟା ମୋର କମ୍ପ୍ଲିଟ୍ ୱାର୍କଆଉଟ୍ ସେଟଅପ୍। ମୁଁ ଛୋଟ ସେଟଅପ୍ଟା ଗୋଟେ ମୋର ୱାର୍କ ଷ୍ଟେସନ୍ ଭିତରେ ହିଁ ମୁଁ କରିଛି। ଆଶା କରେ ତୁମକୁ ଭଲ ଲାଗିବ ମୋ ସେଟଅପ୍, ରାଇଟ୍? ତ ମୁଁ ଯେମିତିକି ତୁମକୁ ମୁଁ ସେଟଅପ୍ଟା ବତେଇଲି, ତ ସେଇ ହିସାବରେ ଡମ୍ବଲ୍ସ ବେଶୀ ଇଜି ନାହିଁ। ଡମ୍ବଲ୍ସ ନେଇକି ତମେ ବେଞ୍ଚ ପ୍ରେସ୍ ମାରିପାରିବ, ରାଇଟ୍? ତ ସିମ୍ପଲ୍ ଖାଲି ବେଞ୍ଚ ପ୍ରେସ୍ ନାହିଁ, ତମେ ଚାହିଁଲେ ବି ତମେ ଯେଉଁ କହିଥିଲି ମୋର ଦେଶୀ ଯୁଗାଡ଼ ସେଟଅପ୍, ସେଠି ଯାଇକି ତମେ ପୁଷଅପ୍ସ ବି କରିପାରିବ, ରାଇଟ୍? ଆଇଦର ତମେ ବେଞ୍ଚ ପ୍ରେସ୍ କରିପାରିବ। ଯଦି ବି ବେଞ୍ଚ ପ୍ରେସ୍ର ମାନେ ରଖିନ ସୁବିଧା, ତମେ ଇଜିଲି ପୁଷଅପ୍ସ କରିପାରିବ।